ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ଗ୍ରାମ ପଞ୍ଚାୟତର ପାଟଣା ପଦ୍ମପୁରଠାରେ ଶ୍ରୀ ଶ୍ରୀ ହନୁମାନଙ୍କ ପ୍ରଥମ ବାର୍ଷିକ ଉତ୍ସବ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ଧାର୍ମିକ କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। 30 ତାରିଖରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଏହି ପ୍ରଥମ ବାର୍ଷିକ ଉତ୍ସବର ପ୍ରଥମ ଦିନରେ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଗ୍ରାମ ପରିକ୍ରମା କରି ଶତାଧିକ ମହିଳା ଏବଂ ଭକ୍ତମାନେ କଳସ ଧାରଣ କରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଭକ୍ତିମୟ ପରିବେଶରେ ହରିନାମ ସଂକୀର୍ତ୍ତନ ସହିତ ସମଗ୍ର ଅଞ୍ଚଳ ଉତ୍ସବମୁଖର ହୋଇଉଠିଥିଲା। 3 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ, ଗୋପୂଜନ ଯଜ୍ଞ, ପୂଜା ଅର୍ଚ୍ଚନା, ଭଜନ ସନ୍ଧ୍ୟା ଏବଂ ପାଲା ଓ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗ୍ରାମବାସୀ ଏବଂ ଦୂର ଦୂରାନ୍ତରୁ ଆସିଥିବା ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଉତ୍ସବର ଶେଷ ଦିନରେ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ ସମଗ୍ର ଗ୍ରାମ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଏଥିରେ ଯୋଗଦାନ କରିଥିଲେ ଯୁବନେତା ଶ୍ରୀଯୁକ୍ତ ଅଶୋକ ନାୟକ, ପଦ୍ମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରାଜେନ୍ଦ୍ର ନାୟକ, ଶ୍ରୀଯୁକ୍ତ ପ୍ରଦୀପ ନାୟକ, ଶ୍ରୀଯୁକ୍ତ ଅମୂଲ୍ୟ ବେହେରା, ଶ୍ରୀଯୁକ୍ତ ଭରତ ଓଝା, ଶ୍ରୀଯୁକ୍ତ ଅଜୟ ଓଝା, ଶ୍ରୀଯୁକ୍ତ ଅକ୍ଷୟ କୁମାର ଓଝା, ଶ୍ରୀ ସୌମ୍ୟରଞ୍ଜନ ବେହେରାଙ୍କ ସମେତ ପାଟଣା ପଦ୍ମପୁର ଗ୍ରାମବାସୀ ଉପସ୍ଥିତ ଥିଲେ। ପାଟଣା ପଦ୍ମପୁରରେ ଏହି ପ୍ରଥମ ବାର୍ଷିକ ହନୁମାନ ଉତ୍ସବ ଅଞ୍ଚଳରେ ଧାର୍ମିକ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିବା ବେଳେ ଆଗାମୀ ଦିନରେ ଆହୁରି ବଡ଼ ପରିବେଶରେ ଏହାକୁ ପାଳନ କରାଯିବ ବୋଲି ଆୟୋଜକମାନେ କହିଛନ୍ତି।
ପଣ୍ଡିତ ଅରବିନ୍ଦ ଶତପଥୀ। ମୁଁ ଯାଜପୁର ଜିଲ୍ଲାରୁ ଆସିଅଛି ଏଇ ଯଜ୍ଞ ପାଇଁ। ଓଁ ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜଂ ବାନରଯୂଥ ମୁଖ୍ୟଂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଓଁ ମଙ୍ଗଳ ଭବନ ଅମଙ୍ଗଳହାରୀ ଦ୍ରବୌଷ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମର ଏଇ ପଦ୍ମ ମହାବୀର ପବିତ୍ର ପୀଠ ପରି ବାର୍ଷିକ ଯଜ୍ଞରେ ଆଜି ପୂର୍ଣ୍ଣାହୁତି ଦିବସ। ଆମର 3 ଦିନ ଧରି ଏହି ବିଶ୍ୱଶାନ୍ତି ମହାଯଜ୍ଞ କରାଯାଉଥିଲା। ଏଥିରେ ପ୍ରଥମ ଦିବସରେ କଳସାଧିବାସ କରାଯାଇ ଯଜ୍ଞର ସମସ୍ତ କର୍ମ କରାଯାଇ ଏବଂ ପ୍ରାତରୁ ଗୁରୁ ପୂଜା, ଧରିତ୍ରୀ ପୂଜା, ଇଷ୍ଟଦେବ ପୂଜା, ସୂର୍ଯ୍ୟ ପୂଜା କରାଯାଇ ଯଜ୍ଞ ମଣ୍ଡପରେ ଯଜ୍ଞନାରାୟଣଙ୍କ ପୂଜା କରାଯାଇ ଆମର ହନୁମାନଙ୍କର ଆହୁତି ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ଦିବସରେ ସେଇଭଳି ପ୍ରାତରୁ ଗୁରୁ ପୂଜା, ଇଷ୍ଟଦେବ ପୂଜା, ଧରିତ୍ରୀ ପୂଜା, ସୂର୍ଯ୍ୟ ପୂଜା ଆଦି କର୍ମ କରାଯାଇ ଶେଷରେ ଯଜ୍ଞ ମଣ୍ଡପରେ ଯଜ୍ଞ ମଣ୍ଡପ ଆଦି ଯେତେ ମଣ୍ଡଳ ଆଦି ପୂଜା, ସମସ୍ତଙ୍କର ମଣ୍ଡଳ ପୂଜା କରାଯାଇ ଯଜ୍ଞନାରାୟଣଙ୍କର ପୂଜା କରାଯାଇ ଏବଂ ରଘୁନାଥଙ୍କର ଷୋଡ଼ଶ ଉପଚାର ପୂଜା, ହନୁମନ୍ତଙ୍କର ଷୋଡ଼ଶ ଉପଚାର ପୂଜା କରାଯାଇ ଗୀତା ହବନ କରାଯାଇଥିଲା। ଶେଷ ଦିନ ପୂର୍ଣ୍ଣାହୁତି ଦିନ ସେଇଭଳି ପ୍ରାତରୁ ଆମର ଗୁରୁ ପୂଜା, ଧରିତ୍ରୀ ପୂଜା, ଇଷ୍ଟଦେବ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା ଆଦି କର୍ମ କରାଯାଇ ଶେଷରେ ଯଜ୍ଞର ସପ୍ତାଙ୍ଗ କର୍ମ କରାଯାଇ ଏବଂ ଚଣ୍ଡୀ ହବନ ଏବଂ ଆମର ହନୁମନ୍ତଙ୍କର ସହସ୍ର ହବନ ଆହୁତି କରାଯାଇଥିଲା ଏବଂ ଶେଷରେ ପୂର୍ଣ୍ଣାହୁତି ଏବଂ ପୂର୍ଣ୍ଣାହୁତି କରାଯାଇ ଯଜ୍ଞ ପରିସମାପ୍ତି କରାଯାଇଥିଲା।
ଭଦ୍ରକରୁ ଶେଖ ସୈୟଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।